ପୁଣି ତେଜିଲା ରାଜନଗର ବିଡିଓଙ୍କୁ ଆକ୍ରମଣ ମାମଲା। ଅନେକ ଗୁଡ଼ିଏ ଦାବି ଏବଂ ଜିଲ୍ଲାରେ ରହିଥିବା ଅନେକ ଗୁଡ଼ିଏ ସମସ୍ୟାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ବିଜେଡି ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ଏସ୍ପି କାର୍ଯ୍ୟାଳୟ ଘେରାଉ କରାଯାଇଛି। ଯାହା ସୂଚନା ସାମ୍ନାକୁ ଆସୁଛି, ହଜାର ହଜାର ସଂଖ୍ୟାର ବିଜେଡି କର୍ମୀ ଏବଂ ନେତୃମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ବଳଙ୍କ ନେତୃତ୍ୱରେ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜନଗର ବିଡିଓଙ୍କୁ ଆକ୍ରମଣର ଘଟଣା, ତାପରେ ଇଏ ମାମଲାରେ ପ୍ରଶାସନିକ ସ୍ଥାଣୁତା ଏବଂ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଥିବା ଚୋରା ବାଲି ଚାଲାଣକୁ କେନ୍ଦ୍ର କରି ପୋଲିସ ଆରକ୍ଷୀ ଅଧୀକ୍ଷକ ବା ଏସ୍ପି କାର୍ଯ୍ୟାଳୟ ଘେରାଉ କରି ପ୍ରତିବାଦ କରିଥିଲେ। ଇଏ ପ୍ରତିବାଦ ସଭାରେ କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା, ଆଳି ବିଧାୟକ ପ୍ରତାପ କେଶରୀ ଦେବ, ରାଜନଗର ବିଧାୟକ ଧ୍ରୁବ ସାହୁ, ମହାକାଳପଡ଼ାର ପୂର୍ବତନ ବିଧାୟକ ତଥା ଆଗଧାଡ଼ିର ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ଓ ମ୍ୟୁନିସିପାଲିଟିର ଜନପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ଏ ପ୍ରତିବାଦ ସଭାରେ ରାଜ୍ୟର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସାମିଲ ହୋଇଥିଲେ। ହଜାର ହଜାର ବିଜୁ ପରିବାରର ସଦସ୍ୟ ସଭାସ୍ଥଳରୁ ଏକ ଶୋଭାଯାତ୍ରାରେ ଆସି ଏସ୍ପିଙ୍କ ଅଫିସ ଫାଟକକୁ ଠେଲାପେଲା କରିଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଛି ଏବଂ ଇଏ ଘଟଣାକୁ ନେଇ ସାଧାରଣରେ ଚାଞ୍ଚଲ୍ୟ ପ୍ରକାଶ ପାଇଛି। ଲଗାତାର ଭାବରେ ବିଜୁ ଜନତା ଦଳ ପକ୍ଷରୁ ଇଏ ଘଟଣାକୁ ତୀବ୍ର ନିନ୍ଦା କରୁଥିବା ବେଳେ କାହିଁକି ଏଯାବତ କୌଣସି ଆକ୍ସନ ରାଜନଗର ବିଡିଓଙ୍କୁ ଆକ୍ରମଣ ଘଟଣାରେ ଦେଖିବାକୁ ମିଳିନାହିଁ? ଆକ୍ରମଣ କରିଥିବା ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ ବେହେରାଙ୍କ ଉପରେ ସାଂସଦଙ୍କ ହାତ ରହିଥିବାରୁ ସେ ବାରମ୍ବାର ଆକ୍ସନ ପରିସରରୁ ଖସି ଯାଉଛନ୍ତି କି? ଲୋକ ଦେଖାଣିଆ ସାମ୍ବାଦିକ ସମ୍ମିଳନୀ ପରେ କାହାର ଦୟା ତାଙ୍କ ପ୍ରତି ଜାତ ହେଲା? ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସର୍ବସାଧାରଣ ମନରେ ଉଙ୍କି ମାରୁଛି। ଅପରପକ୍ଷେ ଜିଲ୍ଲାରେ ଦିନକୁ ଦିନ ବିଗିଡ଼ି ଚାଲିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବାଲି ଚୋରା ଚାଲାଣ, ଇଏ ତମାମ ଘଟଣା ଏବେ ରାଜନେତାଙ୍କଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ମନରେ ପ୍ରବଳ କ୍ଷୋଭର କାରଣ ପାଲଟିଛି। ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଲଗାତାର ଭାବରେ ଦାବି ହୋଇଆସୁଛି। ଆଗକୁ ଏ ବାବଦରେ କ'ଣ ଅଧିକ ଅପଡେଟ୍ ଆସୁଛି, ସେ ଉପରେ ନଜର ରଖିବୁ। ତେବେ ଏ ଖବର ସାମ୍ନାକୁ ଆସୁଛି କେନ୍ଦ୍ରାପଡ଼ାରୁ।
ଜିଲ୍ଲାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ରାଜନଗର ମହିଳା ବିଡ଼ିଓ ମାଡ଼ ମାରିବା ଘଟଣାରେ ଆଜି ପର୍ଯ୍ୟନ୍ତ ପୁଲିସ ହାତ ବାନ୍ଧି ବଇଛି। ପୁଲିସ ଆଜି ଭାରତୀୟ ଜନତା ପାର୍ଟିର ଦଲାଲମାନଙ୍କର ହାତ ବାରିଶ ହେଇଯାଇଛି। ଆଜି ପୁଲିସ ଆଉ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକାରେ ବାଲିଘାଟ ବର୍ତ୍ତମାନ ଅପରାଧୀମାନଙ୍କର ଆଡ଼ାସ୍ଥଳରେ ପରିଣତ ହେଇଛି। ବେଆଇନ ବାଲିଘାଟ ଗୁଡ଼ିକରେ ଖଣ୍ଡା ବନ୍ଧୁକ ଆଜି ଚାଲିଛି। ସାରା ଜିଲ୍ଲା ଅରାଜକତାରେ ଭରପୁର ହେଇଯାଇଛି। ଅସାମାଜିକମାନଙ୍କର କବ୍ଜାରେ ବର୍ତ୍ତମାନ ସାରା ଜିଲ୍ଲା। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ହଜାର ହଜାର ଯୁବ ସାଥୀମାନେ ଆସିକି ଏସପି ଅଫିସ ଘେରାଉ କରିଛନ୍ତି। ଇଏ ହେଉଛି ସତର୍କ ଘଣ୍ଟି ଜିଲ୍ଲା ପୋଲିସକୁ। ଯଦି ଆ ଭିତରେ ପୁଲିସ ନ ସଚେତନ ହୁଏ, ନ ସତର୍କ ହୁଏ, ଆଗାମୀ ଦିନରେ ଇଏ ଏସପି ଅଫିସ ଘେରାଉ ଆନ୍ଦୋଳନ ଆଇନ ଅମାନ୍ୟ ଆନ୍ଦୋଳନରେ ପରିଣତ ହେବ। ବିଜୁ ଜନତା ଦଳ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କର ଗୁଣ୍ଡା ସାଜିଛି, ସେତେବେଳେ ପୁଲିସ ମାନବିକତା ହରାଇଛି। ଆଉ ପୁଲିସର ଏ ଯେଉଁ ଆଚରଣ ଆଜି କେନ୍ଦ୍ରାପଡ଼ାବାସୀଙ୍କୁ ଦୁଃଖ ଦେଇଛି। ପୁଲିସ ବାଟକୁ ଆସୁ, ପୁଲିସ ସତର୍କ ହଉ, ନହେଲେ ଆଗାମୀ ଦିନରେ ତାକୁ ପରାଭବ ଭୋଗିବାକୁ ପଡ଼ିବ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ଫୋକସ ପ୍ଲସ।